ସାନ ଭାଇର ମରଣାତ୍ମକ ଆକ୍ରମଣରେ ବଡ଼ ଭାଇ ଓ ବୃଦ୍ଧା ମା ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଫୋଗଳ ଗାଁରେ। ଘରୋଇ କଳିରୁ ଏଭଳି କରୁଣ ପରିଣତି ହୋଇଥିବା ଅଭିଯୋଗ ହୋଇଛି। ଏହା ସହିତ ଜାଗାବାଡ଼ି ଝଗଡ଼ାକୁ ନେଇ ସାନ ଭାଇ ବଡ଼ ଭାଇ ଓ ମାଙ୍କୁ ହତ୍ୟା କରିଥିବା ମୃତ ବଡ଼ ଭାଇର ପୁଅ ଥାନାରେ ଅଭିଯୋଗ କରିଛନ୍ତି। ମୃତକ ଦୁଇ ଜଣ ହେଲେ ଶେଖ ସମସେର ଓ କୁଳସୁନ ବିବି। ତେବେ ଅଭିଯୁକ୍ତ ସାନ ଭାଇଙ୍କ ନାଁ ଶେଖ ପପୁ ବୋଲି ଜଣାପଡ଼ିଥିବା ବେଳେ ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଆଉ ସେ ଏଭଳି କାଣ୍ଡ ଭିଆଇବା ପରେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କର ପୁଅ।
ମୁଁ ହେଲା ମୋ ବାପା, ମୋ ଜେଜେମା ଦୁଇ ଜଣ ମାରି ଦେଇଛନ୍ତି ମୋ ଦାଦା ସାର୍। ସେ ମାରିଲେ ସାର୍, ଜାଗା ଜମିନ ପାଇଁ ନେଇକି ଏମିତି ଗୋଟେ ପାଟିତୁଣ୍ଡ ହଉଥିଲା ବହୁତ ଦୀର୍ଘ ଆଗରୁ। ଯେତେ ଦିନ ଆମେ ଏଠିକୁ ଆସିଛୁ, ଆମେ ରହିବା ଭିତରେ, ଘର ଦର କରିକି ରହିବା ଭିତରେ ସେ ସଦାବେଳେ ପାରିବା ଝଗଡ଼ା ସେ ଲଗେଇକି ରଖିଲେ। ସେ ହାଉଡ଼ା, ସେ ଯାହା ବୁଝେଇବ ସେ କରିବେ। ସେ ସଦାବେଳେ ସେହି ବୁଝେଇଲେ, ବୋଲେ ଇଏ ତ ବଡ଼ ଭାଇ ସବୁ ନେଇଯିବ, ସବୁ ନେଇଯିବ। ତାକୁ ମୋ ବଡ଼ ଭାଇ ତାକୁ ଘର କରିକି ଦେଇଛି ଏଠି। ସେଇ ସଦାବେଳେ ସେଇ ବୁଝେଇ ବୁଝେଇକି ଆଜି ଦୁଇଟା ଜୀବନ ନେବା ମୁଖ୍ୟ କାରଣ ହେଲା ମୋ ବଡ଼ ମା, ବଡ଼ ବାପା। ସେ ମୋ ଛୋଟ ଦାଦା, ସେ ମେଣ୍ଟାଲ ନୁହେଁ ସାର୍, ଗୁଙ୍ଗା। ସେ ଗୁଙ୍ଗା, ସେ ତାକୁ ଯାହା ବୁଝେଇବ ସେ ବୁଝିବ, ନା କହିପାରେ ନା ଶୁଣିପାରେ ସିଏ।
ଆସି ପହଞ୍ଚିଲା ପରେ ଦେଖିଲି ଦୁଇ ଜଣଙ୍କର ଅଲରେଡ଼ି ଡେଥ୍। ସେ ପୁଣି କେମିତି କ'ଣ ହେଇଛି ସେ ବିଷୟରେ ଆମେ ଜାଣିନୁ। ତାଙ୍କ ପାରିବାରିକ ଗଣ୍ଡଗୋଳ ଭିତରେ ଏ ଜିନିଷ ସବୁ ହେଇଛି। I sir phone କଲେ, କହିଲେ କ'ଣ ଏମିତି କେସ୍ ହେଇଛି। ସିଏ ଆସି ପହଞ୍ଚିଲେ, ସାର୍ ପହଞ୍ଚିଲେ। ମାନେ ମୁଣ୍ଡ ପାଗଳା ବୋଲି ଆମେ ଜାଣିଛୁ। ସେ ବି ଆମର ଭତ୍ତା ପାଉଛି, ସିଏ ମୁକବଧିର। କିନ୍ତୁ ତା ଭିତରେ ସିଏ ଏଭଳି କାଣ୍ଡ କରିଛି, ଯେଉଁ କାଣ୍ଡର କି ଆମେ ତାର କିଛି ତଦନ୍ତ ପାଇପାରୁନାହୁଁ। କିନ୍ତୁ ସାଇଣ୍ଟିଫିକ୍ ରିଜନ୍ ଆସୁଛନ୍ତି ତାଙ୍କର, ସିଏ ତାଙ୍କର ଯାହା କରିବେ।
11ଟା ବେଳେ ସେଇଠୁ ଯାଇକି ସେ ପୁଅକୁ ମାରଧର କଲା। ସେଇଠୁ ମା ଆସିକିରି ଘରେ ତାଲା ପକେଇଦେଲା। ହୁଣ୍ଡା ଲୋକ, ହାଉଡ଼ା ଲୋକ ଆଉ। ହଁ, ସେ ବରାବର ଏମିତି କରେ।
ଅନ୍ୟପଟେ ଏହି ଘଟଣାରେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ ହୋଇଥିବା ସାଲେପୁର ଥାନା ଆଇଆଇସି କହିଛନ୍ତି।
ବାଡ଼େଇକି ମାରିଛନ୍ତି ବୋଲି ତାଙ୍କ ସାନ ପୁଅ ତାଙ୍କ ବଡ଼ ପୁଅକୁ ଆଉ ତାଙ୍କ ଯୋଉ ମାଆଙ୍କୁ, ସେ ଦୁଇ ଜଣଙ୍କ ଡେଥ୍ ହେଇଛି ବୋଲି ସେ ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ଆମେ କେସ୍ କରିକି ତଦନ୍ତ ଏବେ ଚାଲିଛି। ତ ମୁଁ ଏବେ ପ୍ରିଲିମିନାରୀ ଷ୍ଟେଜରେ ଆଉ ବିଶେଷ କିଛି କହିପାରିବିନି। ଏଇ ଜିନିଷ ଆସୁଛି। ତାଙ୍କର ପୁଅ ଯୋଉ ଯେ ଡେଥ୍ କରିଛନ୍ତି, ଯୋଉ ଲୋକ ଯିଏ, ତାଙ୍କ ପୁଅ। ନାଇଁ, ସେ ଯାଇକି ଦଉଛନ୍ତି ସେଠି। ସେ ତ ଏଇଆ କହିବାରୁ ମୁଁ ଏଠିକି ଆସିଛି, ବଟ୍ ଏତେଲା ମୁଁ ତ ଏପର୍ଯ୍ୟନ୍ତ ଦେଖିନି। ସେଠି ଯାହା ଦେଇଥିବେ, ମୁଁ ଶୁଣିକି ଫାଷ୍ଟ, ହଁ, ସେଇଥିପାଇଁ ଆମେ ଆସିଛୁ। ବର୍ତ୍ତମାନ ଚାଲିଛି, ଜଣା ପଡେ। ସେ ଯାହା ନାଁରେ ଆଲିଗେସନ କରିଛନ୍ତି, ସେ ତାଙ୍କୁ ଅଟକା ହେଇଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।